ଗୋଟେ ସରକାରଙ୍କର ଗୋଟେ ପରିବର୍ତ୍ତନର ଝଲକ ଦେଖାଇଲେ ଯେ ଆମେ ଏମିତି ପରିବର୍ତ୍ତନ କରିଦେଇପାରୁ। ଇଲେକ୍ସନ୍ ନୋଟିଫିକେସନ୍ ବି ସକାଳୁ ନୋଟିଫିକେସନ୍ ହେବ, ସଞ୍ଜବେଳକୁ ପରିବର୍ତ୍ତନ କରିଦେଇପାରୁ। ସରକାର ତାଙ୍କ କ୍ଷମତା ଦେଖେଇଛନ୍ତି ଯେ ଆମେ ଇଲେକ୍ସନ୍ ବି କେତେ ଶୀଘ୍ର ଚେଞ୍ଜ କରିଦେଇପାରୁ। ସରକାର ବର୍ତ୍ତମାନ ଡରୁଛନ୍ତି ସାଧାରଣ ଲୋକଙ୍କ ପାଖକୁ ଯିବା ପାଇଁ, ଏରିଆକୁ ଯିବା ପାଇଁ, ସାଧାରଣ ଲୋକଙ୍କୁ ଫେସ୍ କରିବା ପାଇଁ। ମୌସୁମୀ ବର୍ଷା ପାଇଁ ବର୍ଷା ଦିନେ କ'ଣ ଇଲେକ୍ସନ୍ ହେଇନି? ବର୍ଷା ଦିନ ହେଇଛି, ଖରା ଦିନ ହେଇଛି, ଶୀତ ଦିନ ହେଇଛି। ଇଲେକ୍ସନ୍ ଯେକୌଣସି ମୁହୂର୍ତ୍ତରେ ଇଲେକ୍ସନ୍ କମିଶନ ନୋଟିଫିକେସନ୍ କରିବେ। ଇଲେକ୍ସନ୍ କରିବାକୁ ଯଦି ସରକାରଙ୍କର ଆନ୍ତରିକତା ଥାଆନ୍ତା, ଯେ ସରକାର ଯଦି ପ୍ରସ୍ତୁତ ଥାଆନ୍ତେ, ତାହେଲେ ଇଲେକ୍ସନ୍ କମିଶନ ଇଲେକ୍ସନ୍ କେବେ ସେ କ୍ୟାନସଲ୍ କରିନଥାନ୍ତେ। ସରକାର ପ୍ରସ୍ତୁତ ନାହାନ୍ତି, ତାଙ୍କ ଦଳ ପ୍ରସ୍ତୁତ ନାହିଁ, ସାଧାରଣ ଲୋକଙ୍କୁ ଭେଟିବା ପାଇଁ ତାଙ୍କର ସାହସ ନାହିଁ। ସତ୍ସାହସ ଯଦି ଥାଆନ୍ତା, ବର୍ଷ ଭିତରେ ସେଇଭଳି କିଛି ଲୋକ ଦେଖାଣିଆ କାମ କି ଆଖିଦୃଶିଆ କାମ କରିଥାନ୍ତେ ଲୋକଙ୍କ ପାଇଁ, ତାହେଲେ ସେ ଯାଇକି ଲୋକଙ୍କୁ ସସାହସ ଭେଟି ପାରନ୍ତେ ଏବଂ ଇଲେକ୍ସନ୍କୁ ଫେସ୍ କରିପାରନ୍ତେ। ସେ ଟାଇମ୍ ନେଉଛନ୍ତି, ଯେଉଁ ଟାଇମ୍ ନେଉଛନ୍ତି ସେ ଭିତରେ ତାଙ୍କ ଦଳୀୟ ପ୍ରସ୍ତୁତି ହେବ, ସରକାର ପ୍ରସ୍ତୁତ ହେବେ, ବିଭିନ୍ନ ପ୍ରକାର ପ୍ରସ୍ତୁତି ହେଇକି ତାପରେ ସେ ଇଲେକ୍ସନ୍କୁ ବାହାରିବେ। କେତେ ଦିନ ପରେ ବାହାରୁଛନ୍ତି ଦେଖନ୍ତୁ, ସେ କେତେ ଦିନ ଭିତରେ ପ୍ରସ୍ତୁତ ହେଇପାରୁଛନ୍ତି। ଏପର୍ଯ୍ୟନ୍ତ ସରକାର ପ୍ରସ୍ତୁତ ହେଇନାହାନ୍ତି ସାଧାରଣ ଲୋକଙ୍କୁ ଭେଟିବା ପାଇଁ, ସାଧାରଣ ଲୋକଙ୍କୁ ଫେସ୍ କରିବା ପାଇଁ।